ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ମୁଇଁ ଆଜି ଆପଣମାନଙ୍କୁ ଗୋଟେ ଚିଙ୍ଗୁଡ଼ି ତରକାରୀର ଗୋଟେ ରେସିପି ଦେଖାମି। ଆପଣମାନେ ତ ଜାଣିଛନ୍, ଚିଙ୍ଗୁଡ଼ି ଭଜା କି ଚିଙ୍ଗୁଡ଼ି ତରକାରୀ ସମସ୍ତଙ୍କୁ ଖାଇବା ଲାଗି ବହୁତ ଭଲ ଲାଗ୍ସି। ଛୋଟୁ ଆରମ୍ଭ କରି ବଡ଼ ସମସ୍ତଙ୍କୁ ଖାଇବା ଲାଗି ଭଲ ଲାଗ୍ସି। ଏବେ ଆମେ ଚିଙ୍ଗୁଡ଼ି ତରକାରୀର ରେସିପିଟା ଆରମ୍ଭ କର୍ମା। ଏଇଟା ମୁଇଁ ପାଖାପାଖି 500 ଗ୍ରାମର ଚିଙ୍ଗୁଡ଼ି ନେଇଛେ। ତାହାକେ ଭଲସେ ବାଛିକି ତାହାକେ ଭଲସେ ବି ମୁଇଁ ଧୋଇ ଦେଇଛେ। ଏଥିରେ ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେମା ଆଉ ଗୋଟେ ଚାମଚ ଲୁଣ ଦେମା ଆଉ ଗୋଟେ ଚାମଚ ସୋରିଷ ତେଲ ଦେମା। ତାକେ ଟିକେ ଭଲସେ ମିଶେଇ ଦେମା। ଦେଖୁନ୍, ଏଥିରେ ଚିଙ୍ଗୁଡ଼ି ଗୁଡ଼ ବି ଅଛି। ଏଦେ ସାଇଡ଼୍ରେ ତଳେ ଦେଖୁନ୍, ଏଟା ଚିଙ୍ଗୁଡ଼ି ଗୁଡ଼ ବି ଅଛି। ଆପଣମାନେ ଭିଡ଼ିଓ ଫୁଲ୍ ଦେଖୁନ୍। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖୁନ୍, ମୁଇଁ ମିଶେଇ ଦେଇ ସାରିଲିନ ଭଲସେ। ତାକେ କଭର୍ କରିକି 2-3 ମିନିଟ୍ ଟିକେ ରଖିଦେମା। ଚାଲୁନ୍, ଏବେ ଗୋଟେ ଆମେ ମସଲାଟେ ବନାମା। ଦେଖୁନ୍, ଏଇଟା ଆମେ ମସଲାରେ କାଣା କାଣା ନେଇଛେ ଯେ ଜିରା ଗୋଟେ ଚାମଚ ନେଇଛେ, ଧନିଆ ଗୋଟେ ଚାମଚ ନେଇଛେ, ରସୁଣ 6-7 କୁଲା ନେଇଛେ ଆଉ ଅଦା ଫାଳେ ନେଇଛେ ଆଉ ପିଆଜ ଗୋଟେ ମୁଇଁ ଏଇଟା କାଟି ଦେଇଛେ। ଦେଖୁନ୍, ଏଇଟା ଗୋଟେ ଗ୍ରାଇଣ୍ଡିଙ୍ଗ ଜାରଟେ ମୁଇଁ ନେଇଯାଇଛେ, ସେଥିରେ ସବୁ ଦେଇଦେମା। ଶୁଖା ଲଙ୍କା ବି ଦୁଇଟା ଦେଇଦେମା ଆଉ ଯେତିକି ପାଣି ଦରକାର ଗ୍ରାଇଣ୍ଡିଙ୍ଗ କରିବା ଲାଗି ସେତେ ପାଣି ଟିକେ ଦେଇଦେମା। ଚାଲୁନ୍, ଏବେ ଗ୍ରାଇଣ୍ଡିଙ୍ଗ କର୍ମା। ମୁଇଁ ଗ୍ରାଇଣ୍ଡିଙ୍ଗ କରିସାରିଲିନ ସେ ମସଲାକେ। ଅନ୍ କରି ଦେଖୁନ୍, ଗୋଟେ ମୁଇଁ କଢ଼େଇଟେ ଗରମ କରିଦେଇଛେ। କଢ଼େଇଟା ବି ଗରମ ହେଇଗଲାନ। ସେନେ ଆମେ ସୋରିଷ ତେଲ ଦେମା ଚିଙ୍ଗୁଡ଼ିକେ ଭାଜବା ଲାଗି। ତେଲ ଗରମ ହେଇଗଲାନ, ଏବେ ସେ ଚିଙ୍ଗୁଡ଼ିକେ ଗୋଟେ ଗୋଟେ ଦେଇଦେମା। ଦେଖୁନ୍, କଢ଼େଇରେ ଏତ୍କି ନ ଚିଙ୍ଗୁଡ଼ି ଧଇଲା, ମୁଁ ସେତ୍କି ନ ଦେଇଛେ ଚିଙ୍ଗୁଡ଼ି। ଟିକେ 2-3 ମିନିଟ୍ ଟିକେ ଛାଡ଼ିଦେମା, ଯେନ୍ତା ଏଇ ଚିଙ୍ଗୁଡ଼ିଟା ତଳଟା ଟିକେ ଭଲସେ ଭାଜି ହେବା। 3 ମିନିଟ୍ ହେଇଗଲାନ, ସେ ଚିଙ୍ଗୁଡ଼ିର ତଳ ସାଇଡ଼ଟା ହେଇଗଲାନ, ତାକେ ଟିକେ ଉଲ୍ଟେଇ ଦେମା। ଦେଖୁନ୍, ମୁଇଁ ସବୁ ଚିଙ୍ଗୁଡ଼ିକେ ଉଲ୍ଟେଇ ଦେଲିନ। ଆଉ 2-3 ମିନିଟ୍ ଟିକେ ଛାଡ଼ିଦେମା, ଏନ୍ତା ଆଉ ଥରେ ତଳଟା ହେଇଯିବା। ଦେଖୁନ୍, ଚିଙ୍ଗୁଡ଼ି ଭଲସେ ପୁରା ଭାଜି ହେଲାନ। ଏବେ ଗୋଟେ ତାକେ ଅଲଗା ଜାଗାରେ କାଢ଼ିଦେମା। ଏବେ ଯାହା ଆଉ ଅଧା ରହିଥିଲା ଚିଙ୍ଗୁଡ଼ି, ତାକେ ସବୁ ଦେଇଦେମା ଆଉ ଥରେ। ସେ ଚିଙ୍ଗୁଡ଼ି ଗୁଡ଼କେ ବି ଟିକେ ଭାଜିଦେମା। ତଳ ସାଇଡ଼ଟା ହେଇଗଲାନ, ତାକେ ଟିକେ ଏବେ ଉଲ୍ଟେଇ ଦେମା। ସେ ଗୁଡ଼କେ ବି ଟିକେ ଉଲ୍ଟେଇ ଦେମା। ସେ ଚିଙ୍ଗୁଡ଼ି ଭଲସେ ଭାଜି ହେଲାନ, ତାକେ ବି କାଢ଼ିଦେମା ଅଲଗା ଜାଗାରେ।
ଦେଖୁନ୍, ମୁଁ ସେ ଚିଙ୍ଗୁଡ଼ି ଆଉ ସେ ଗୁଡ଼କେ ସବୁ ଗୋଟେ ଅଲଗା ଜାଗାରେ କାଢ଼ିଦେଲି ନ। ଏଇ କଢ଼େଇରେ ନ ଆଉ ସୋରିଷ ତେଲ 2-3 ଚାମଚ ଦେଇଦେମା। ସେ ତେଲ ଗରମ ହେଇଗଲାନ, ଏବେ ଆମେ ସବୁ ଶୁଖା ମସଲା ଯାକ ଦେଇଦେମା। ତେଜପତ୍ର, ଶୁଖା ଲଙ୍କା, ଡାଲଚିନି ସବୁ ଦେଇଦେମା। ଟିକେ ଭାଜିଦେମା ତାହାକେ। ଆମେ ସେଥିରେ ପିଆଜକେ ଦେଇଦେମା। ମୁଁ ପିଆଜଟା ଦୁଇଟା କାଟି ଦେଇଥିଲି ମିଡ଼ିୟମ୍ ସାଇଜରଟା। ପିଆଜକେ ଟିକେ ଭାଜିଦେମା। ଦେଖୁନ୍, ପିଆଜ ଭାଜି ହେଲାନ। ଆମେ ସେଥିରେ ସେ ମସଲାକେ ଏବେ ଦେଇଦେମା। ଗ୍ରାଇଣ୍ଡିଙ୍ଗ ଜାରରେ ଯେତେ ମସଲା ଲାଗିଥିଲା, ସେଥିରେ ବି ସବୁ ମୁଇଁ ଧୋଇକି ଦେଇଦେଉଛେ। ମସଲାକେ ଟିକେ ଭାଜିଦେମା। ସେଥିରେ ଆମେ ଏବେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେମା ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେମା। ଏବେ ଟିକେ ଭାଜମା ତାକେ ମିଶେଇକି। ମସଲାକେ ଟିକେ 2-3 ମିନିଟ୍ ଟିକେ ଭାଜିଦେମା। ଦେଖୁନ୍, ମସଲା ଟିକେ ଭାଜି ହେଲାନ। ସେଥିରେ ଆମେ ଟମାଟୋକେ ଏବେ ଦେମା। ମୁଁ ଦେଖୁନ୍ ଗୋଟେ ବଟେ ଟମାଟୋ କାଟି ଦେଇଛି, ଏବେ ଦେଇଦେମା ତାକେ। ଆରୁ ସ୍ୱାଦ ଅନୁସାରେ ଲୁଣ ଦେମା। ଲୁଣ ଟିକେ କମ୍ ଦେମା, ଆଗରୁ ଚିଙ୍ଗୁଡ଼ି ଭାଜିଲା ବେଳକେ ଆମେ ଲୁଣ ଦେଇ ଦେଇଥିଲା। ଏବେ ଟିକେ ଭାଜମା ସେ ଟମାଟୋକେ ଆଉ ମସଲାକେ। ତାକେ 2-3 ମିନିଟ୍ ଟିକେ କଭର କରିଦେମା। ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ଟିକେ ମସଲାକେ ଭାଜିଦେମା। ଦେଖୁନ୍, ମସଲା ଭଲସେ ଭାଜି ହେଲାନ, ଟମାଟୋ ବି ସିଝିଗଲାନ। ସେଥିରେ ସେ ଚିଙ୍ଗୁଡ଼ି ଆଉ ସେ ଗୁଡ଼କେ ଦେଇଦେମା। ତାହାକେ ଟିକେ କଷିଦେମା ଭଲସେ। 2-3 ମିନିଟ୍ ଟିକେ କଷିଦେବେ। ଏବେ ସେଥିରେ ଆମେ ଗରମ ପାଣି ଦେଇଦେମା। ଥଣ୍ଡା ପାଣି ନାଇଁ ଦେବେ, ଗରମ ପାଣି ଦେବେ। ଟିକେ ଘାଣ୍ଟି ଦେମା ତାହାକେ। ଟିକେ ଫୁଟବା ଲାଗି ଟିକେ ତାହାକେ ଛାଡ଼ିଦେମା। ପାଣିଟା ଏବେ ଫୁଟିଗଲାନ, ସେଥିରେ ଆମେ ଗୋଟେ ଚାମଚ ଗରମ ମସଲା ଦେଇଦେମା ଆଉ କଟା ଧନିଆ ପତ୍ର ଦେଇଦେମା। ଭଲସେ ଟିକେ ତାହାକେ ଘାଣ୍ଟି ଦେମା। ଆପଣମାନେ ତ ଦେଖିପାରୁଥିବେ ଚିଙ୍ଗୁଡ଼ି ତରକାରୀ କେଡ଼େ ସୁନ୍ଦର ଦିଶୁଛେ, ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ବା। ଆପଣମାନେ ତ ଚିଙ୍ଗୁଡ଼ି ତରକାରୀ ମାନେ ପଖାଳ ସାଙ୍ଗରେ ବି ଖାଇପାରିବେ, ଗରମ ଭାତ ସାଙ୍ଗରେ ବି ଖାଇପାରିବେ। ସ୍ପେସିଆଲି ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗ୍ବା ଚିଙ୍ଗୁଡ଼ି ଝୋଳକେ। ଆପଣମାନଙ୍କୁ ମୋ ଚିଙ୍ଗୁଡ଼ି ତରକାରୀର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରବେ, ସେୟାର କରବେ। ଆର୍ କିଏ ବି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କଲେ ମୋ ଭିଡ଼ିଓ ସବୁ ଆପଣମାନେ ସବୁ ଦେଖିପାରିବେ। ଚିଙ୍ଗୁଡ଼ି ତରକାରୀ କେବେ ଗୋଟେ ଅଲଗା ଜାଗାରେ ରଖିଦେମା। ଚିଙ୍ଗୁଡ଼ି ତରକାରୀରେ ଆପଣମାନେ ଟିକେ ଝୋଳ ରଖିବେ ବୋଲେ ଖାଇବା ଲାଗି ଟିକେ ଭଲ ଲାଗ୍ବା। ଦେଖୁନ୍, ଚିଙ୍ଗୁଡ଼ି ତରକାରୀ କେଡ଼େ ସୁନ୍ଦର ଦିଶୁଛେ, ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ବା। ରହିଲି ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ପୁଣି ଦେଖାହବ। ଜୟ ଶ୍ରୀରାମ।